ବିଶ୍ୱ ଜନସଂଖ୍ୟାଠାରୁ ବଢ଼ିଗଲା ମୋବାଇଲର ସଂଖ୍ୟା। ମୋଟୋରୋଲା ଆଣିଲା ପ୍ରଥମ ମୋବାଇଲ, ହେଲେ ବଜାରରେ ରାଜ କଲା ନୋକିଆ। 1947ରେ ମୋବାଇଲର ଓଜନ ଥିଲା 36 କେଜି। ମୋବାଇଲ ଏବେ ମାନବ ସମାଜ ପାଇଁ ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇସାରିଛି। ସକାଳୁ ଉଠିବାଠାରୁ ପୁଣି ରାତିରେ ଶୋଇବା ପର୍ଯ୍ୟନ୍ତ ମଣିଷର ସାଥୀ ପାଲଟିଛି ମୋବାଇଲ। ଏହା କେବଳ ସଉକ ପୂରଣ କରୁନାହିଁ, ବରଂ ଆମେ ଦୈନନ୍ଦିନ ଜୀବନରେ କରୁଥିବା କାମଗୁଡ଼ିକୁ ସହଜ ଓ ହାଲକା ମଧ୍ୟ କରିଦେଉଛି। ଏସବୁ ଭିତରେ ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ ବା ଆଇଟିୟୁ ତରଫରୁ ଜାରି କରାଯାଇଥିବା ଏକ ସୂଚନା ଏବେ ବିଶ୍ୱବାସୀଙ୍କୁ ପୁଣି ଥରେ ଭାବିବାକୁ ବାଧ୍ୟ କରିଛି। ଆଇଟିୟୁର ସୂଚନା ମୁତାବକ, ଏବେ ବିଶ୍ୱର ଜନସଂଖ୍ୟା ତୁଳନାରେ ମୋବାଇଲର ସଂଖ୍ୟା ବଢ଼ିଯାଇଛି। 1973 ମସିହାରେ ପ୍ରଥମ ଥର ପାଇଁ ମୋଟୋରୋଲା କମ୍ପାନୀର କର୍ମଚାରୀ ମାର୍ଟିନ କୁପର ମୋବାଇଲ ଫୋନ୍ ପ୍ରସ୍ତୁତ କରିଥିଲେ। ଏହି ଫୋନ୍ର ଓଜନ 2 କେଜି ଥିଲା। ହେଲେ ସେତେବେଳେ ମାର୍ଟିନ କୁପର ଚିନ୍ତା କରିନଥିଲେ ଯେ ଏହି ଡିଭାଇସ୍ ଭବିଷ୍ୟତରେ ଏତେ ପରିମାଣରେ ବିକ୍ରି ହେବ ଏବଂ ଏହା ବିଶ୍ୱର ଜନସଂଖ୍ୟାଠାରୁ ଅଧିକ ହୋଇଯିବ। ଆଇଟିୟୁର ସୂଚନା ମୁତାବକ, 2022 ମସିହା ଶେଷ ସୁଦ୍ଧା ବିଶ୍ୱରେ 8.59 ଆରବ ମୋବାଇଲ ଫୋନ୍ ରହିଛି। ସେପଟେ ୟୁନାଇଟେଡ୍ ଷ୍ଟେଟ୍ସର ରିପୋର୍ଟ ମୁତାବକ, 2022 ଶେଷ ସୁଦ୍ଧା ବିଶ୍ୱର ଜନସଂଖ୍ୟା 7.95 ଆରବ ରହିଥିଲା। ଅର୍ଥାତ୍ ବିଶ୍ୱରେ ଯେତେ ମଣିଷ ନାହାନ୍ତି, ସେହି ତୁଳନାରେ ମୋବାଇଲ ସଂଖ୍ୟା ଅଧିକ। ଆଇଟିୟୁ ମୁତାବକ, ବିଶ୍ୱରେ ପ୍ରତି 100 ଜଣ ଲୋକଙ୍କ ପାଖରେ 110ଟି ମୋବାଇଲ ରହିଛି। ଅର୍ଥାତ୍ ଅନେକ ଲୋକ ଏଭଳି ରହିଛନ୍ତି ଯେଉଁମାନେ ଗୋଟିଏରୁ ଅଧିକ ମୋବାଇଲ ବ୍ୟବହାର କରୁଛନ୍ତି। ଆଇଟିୟୁ ମୁତାବକ, ବିଶ୍ୱର 4.81 ଆରବ ଲୋକଙ୍କ ପାଖରେ ନିଜର ମୋବାଇଲ ରହିଛି। 5.28 ଆରବରୁ ଅଧିକ ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ବିଶ୍ୱର 82% ସହରୀ ଲୋକ ଓ 46% ଗ୍ରାମାଞ୍ଚଳ ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ବିଶ୍ୱରେ 63% ମହିଳା ଓ 70% ପୁରୁଷ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। 15ରୁ 24 ବର୍ଷ ବୟସ୍କ ଲୋକଙ୍କ ମଧ୍ୟରେ 75% ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ସେପଟେ 2026 ସୁଦ୍ଧା ବିଶ୍ୱରେ 7.5 ଆରବରୁ ଅଧିକ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଥିଲେ ବୋଲି ଆକଳନ କରାଯାଇଛି। ଅନ୍ୟପକ୍ଷେ 2026 ସୁଦ୍ଧା ବିଶ୍ୱରେ 7.5 ଆରବରୁ ଅଧିକ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବେ ବୋଲି ଆକଳନ କରାଯାଇଛି। ଯଦି ଆମେ ମୋବାଇଲ ଫୋନ୍ର ଇତିହାସ ବାବଦରେ ଆଲୋଚନା କରିବା, ତେବେ ପ୍ରଥମ ଥର ପାଇଁ 1947 ମସିହାରେ ନୋକିଆ ମାଲିକାନାରେ ଆମେରିକାର କମ୍ପାନୀ ବେଲ୍ ଲ୍ୟାବ୍ସ ତରଫରୁ ଏକ ଫୋନ୍ ପ୍ରସ୍ତୁତ କରାଯାଇଥିଲା। ଏହା ବିଶ୍ୱର ପ୍ରଥମ ୱେୟାରଲେସ୍ ଫୋନ୍ ଥିଲା। ଏହି ଫୋନ୍ର ଓଜନ 36 କିଲୋ ଥିଲା ଏବଂ ଏହାକୁ କାରରେ ଫିଟିଂ କରାଯାଇପାରୁଥିଲା। ଏହାକୁ କାନ ଫୋନ୍ ନାମରେ ନାମିତ କରାଯାଇଥିଲା। ହେଲେ 1983 ମସିହାରେ ପ୍ରଥମ ଡାଇନାଟାକ୍ସ ନାମରେ ଡିଭାଇସ୍ ବଜାରକୁ ଆସିଥିଲା। ଏହି ଡିଭାଇସ୍ର ଓଜନ 790 ଗ୍ରାମ ଥିଲା। ଏହି ମୋବାଇଲର ବ୍ୟାଟେରୀ ଫୁଲ୍ ଚାର୍ଜ ହେବା ପାଇଁ 10 ଘଣ୍ଟା ସମୟ ଲାଗୁଥିଲା। ଫୁଲ୍ ଚାର୍ଜ ହେବା ପରେ ଏହା ମାତ୍ର 35 ମିନିଟ୍ କଥା ହେବା ପରେ ଚାର୍ଜ ସମାପ୍ତ ହୋଇଯାଉଥିଲା। ଏହାର ଦାମ ସେତେବେଳେ $3.390 ଥିଲା। ଆଜିର ମୂଲ୍ୟକୁ ହିସାବ କଲେ ଏବେ ଏହାର ମୂଲ୍ୟ 3,28,000 ଟଙ୍କା ହେବ। ଗୋଟେ ପଟେ ପ୍ରଥମ ମୋବାଇଲ ଫୋନ୍ ମୋଟୋରୋଲା ପ୍ରସ୍ତୁତ କରିଥିଲେ ବି ବଜାରରେ ରାଜ କରିଥିଲା ନୋକିଆ ମୋବାଇଲ। ନୋକିଆ ଫୋନ୍ ଘରେ ଘରେ ବେଶ୍ ପରିଚିତ ହୋଇପାରିଥିଲା। ହେଲେ ସ୍ମାର୍ଟଫୋନ୍ ଆସିବା ପରେ ନୋକିଆର ରାଜ ମଧ୍ୟ ସମାପ୍ତ ହୋଇଗଲା। Bureau report, Kanak News.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.